କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତସ୍ଥିତ ମଉଦା ଦୋଳ ମଣ୍ଡପ ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରିବା, ତୃଣମୂଳ ସ୍ତରରେ ଏହି ପଞ୍ଚାୟତକୁ ଆହୁରି କିପରି ବିକାଶ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିବେକାନନ୍ଦ ସାମନ୍ତରାୟ, ସରପଞ୍ଚ ଚିନ୍ମୟୀ ବରାଳ, ସମିତି ସଭ୍ୟା ଭାରତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୂର୍ଯ୍ୟକୁମାର ଦ୍ୱିବେଦୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣ କୁମାର ମିଶ୍ର, ସମୀର ବର୍ମା, ସମୀର ସାହୁ, ସୂର୍ଯ୍ୟକୁମାର ପଲେଇ, ମାନସ ରଞ୍ଜନ ବେହେରା, ଶାରଦା ପ୍ରସାଦ ପାଢ଼ୀ, ଋଷିକେଶ ପ୍ରଧାନ, ତପନ କୁମାର ମିଶ୍ର, ଅନୁପମ ମିଶ୍ର ପ୍ରମୁଖଙ୍କ ସମେତ ପଞ୍ଚାୟତର ବହୁ ମୁରବୀମାନେ ଯୋଗଦେଇ ବିଜେଡି ଦଳକୁ ଆହୁରି ମଜବୁତ କରିବା ପାଇଁ ଶପଥ ନେଇଥିଲେ। ଏହି ଅବସରରେ ପଞ୍ଚାୟତର ମୁରବୀ ଓ ଅନ୍ୟ ଦଳ ଛାଡ଼ି ବିଜେଡି ଯୋଗଦାନ କରିଥିବା କର୍ମୀମାନଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦିନ, ରାଜନୈତିକ ଐତିହାସିକ ଦିନ। ଆଜି ମଉଦା ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ, ପିଏସ୍ ମେମ୍ବର ତ ଆଗରୁ ଆମ ସହିତ ସାମିଲ ହେଇଥିଲେ, ସରପଞ୍ଚଙ୍କ ନେତୃତ୍ୱରେ ଏବଂ ପିଏସ୍ ମେମ୍ବରଙ୍କ ନେତୃତ୍ୱରେ ମଧ୍ୟ ଆଜି ପ୍ରାୟ 150 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ପଞ୍ଚାୟତର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ସମସ୍ତେ ଏକାଠି ହୁଅନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାଫଳରେ କି ବିକାଶର କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ଲୋକମାନେ ଆହୁରି ଅଧିକ ସୁବିଧା ସୁଯୋଗ ପାଇପାରିବେ, ପଞ୍ଚାୟତ ମଧ୍ୟ ଅଧିକ ଉନ୍ନତି ହେଇପାରିବ।